ନମସ୍କାର ସାଙ୍ଗମାନେ, ଦୁନିଆର ଆରମ୍ଭରୁ ମଣିଷ ଯେତେବେଳେ ଜନ୍ମ ହୁଏ, ଏଇଠି ଦିନ ଆଉ ଏଇଠି ରାତି ଦେଖିଥାଏ ଆଉ ଏଇଠି ତା ଜୀବନର ଶେଷ ହୋଇଥାଏ। ଦିନ ବଢ଼ିବା ସହିତ ମଣିଷର ବୟସର ସୀମା ମଧ୍ୟ ବଢ଼ିଥାଏ। କହିବାର ଅର୍ଥ ହେଉଛି, ଯେତେବେଳେ ଆମେ ଛୋଟ ଥିଲେ ବାପା ମା ଆମ ହାତରେ ପେନସିଲ୍ ଆଉ ରବର ଧରେଇ ଦେଉଥିଲେ। ସେଇ ଚଳନ୍ତି ଭଗବାନ ବାପା ମାଙ୍କ ହାତରୁ ଜୀବନର ପ୍ରଥମ ଶିକ୍ଷା ମିଳିଥାଏ, ଜୀବନର ପ୍ରଥମ ସଂସ୍କାର ମିଳିଥାଏ। ଯଦି ଅଜାଣତରେ ଆମର କିଛି ଭୁଲ ହେଇଯାଏ, ସଂସ୍କାର ଶିକ୍ଷା ଲାଭ କରୁଥିବା ସମୟରେ ବାପା ମା ଆମକୁ କହୁଥିଲେ, "ବାବୁରେ, ତୋ ହାତରେ ପେନସିଲ୍ ଆଉ ତୋ ହାତରେ ରବର। ଯଦି ଜୀବନରେ କୌଣସି ଥର ଅଜାଣତରେ ଭୁଲ ହେଇଯାଏ, ତାହେଲେ ସେ ରବର ମାଧ୍ୟମରେ ଲିଭେଇ ପୁନର୍ବାର ଜୀବନକୁ ସୁନ୍ଦରମୟ ଭାବରେ ଗଢ଼।" ହେଲେ ବୟସ ଅନୁସାରେ ମଣିଷର ସବୁକିଛି ଭାବନା ଚିନ୍ତାଧାରା ବି ବଦଳିଯାଏ। ଆଜି ଆମେ ବଡ଼ ହେଇଯାଇଛେ, ହାତରୁ ସେ ରବର ପେନସିଲ୍ ଖସିଯାଇଛି, ପକେଟରେ ରହିଯାଇଛି ଗୋଟିଏ ପେନ୍। ତେଣୁକରି କେମିତି ଜୀବନକୁ ଗଢ଼ିବେ ସୁନ୍ଦରମୟ ଭାବରେ, ଆପଣଙ୍କ ହାତରେ, ଆପଣଙ୍କ ହାତରେ ଚାବି ଆଉ ଆପଣଙ୍କ ହାତରେ ତାଲା। ଛୋଟବେଳେ ଯଦି ଆମେ କିଛି ଭୁଲ କରୁଥିଲେ, ସେ ରବରରେ ଲିଭେଇ ଆମ ଜୀବନକୁ ପୁନର୍ବାର ଗଢ଼ୁଥିଲେ। କିନ୍ତୁ ଆଜି ବଡ଼ ହେଇଯାଇଛେ, ଯାହା କରୁଥିବା ସେ ଗୋଟିଏ ଲେଖାରେ ହିଁ ଯାଉଥିବା। ଯେତେ ଭୁଲ କରୁଥିଲେ ବି ତାକୁ ଠିକ୍ କେବେ କରିହେବନି। ତେଣୁକରି ଖାତାରେ ଯେତେବେଳେ ଉତ୍ତର ଲେଖୁଛନ୍ତି, ଭାବି ଚିନ୍ତି ଲେଖନ୍ତୁ, କାହିଁକିନା ଥରୁଟିଏ ଲେଖିଦେଲେ ଆପଣଙ୍କ ପାଖରେ ସେ ରବର ଆଉ ଆବଶ୍ୟକତା ପଡ଼େ ନାହିଁ, କାହିଁକିନା ପେନସିଲରେ ଲେଖିଲେ ତାକୁ ଲିଭେଇ ଦେଉ। ତେଣୁକରି ଆପଣଙ୍କ ପାଖରେ ଆପଣଙ୍କ ଇଜ୍ଜତ ଆଉ ଆପଣଙ୍କ ପାଖରେ ଆପଣଙ୍କ ସମ୍ମାନ। କେମିତି ନିଜକୁ ଗଢ଼ିବେ ଆଉ ଏ ସମାଜରେ କେମିତି କର୍ମ କରିବେ ଆପଣଙ୍କ ହାତରେ, କାହିଁକିନା ଯେମିତି କର୍ମ କରିବେ ସେମିତି ଫଳ ପାଇବେ। ଆପଣଙ୍କ କର୍ମ ହୁଏତ ଏ ଦୁନିଆରେ ଲୁଚିକି ଅଛି, କିନ୍ତୁ ଉପରବାଲା ହାତରେ ସବୁ କିଛି ଆପଣଙ୍କର ଟିକିଏ ନିକି ହିସାବ ହେଉଛି। ଯେମିତି କର୍ମ କରିବେ ସେମିତି ଫଳ ପାଇବେ।